ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବଂ ଦିଲୀପ ଶତପଥି ମେମୋରିଆଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଦିଲୀପ ଶତପଥି ମେମୋରିଆଲ କୁଇଜ୍ ଓ ପ୍ରୋଜେକ୍ଟ ପ୍ରତିଯୋଗିତା 2026 ଉଦଯାପିତ। ବିଭିନ୍ନ ଜିଲ୍ଲାର କଲେଜ ପିଲାଙ୍କୁ ନେଇ ପ୍ରତିଯୋଗିତା ସୃଷ୍ଟି ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଏମ୍ଜିଏମ୍ର ନିର୍ଦ୍ଦେଶକ ସିଦ୍ଧାର୍ଥ ମହାନ୍ତି ଏବଂ ଦିଲୀପ ଶତପଥି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍ ଦୀନବନ୍ଧୁ ଶତପଥି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦିଲୀପ ଶତପଥୀଙ୍କ ନିଷ୍ଠାପର ସାମ୍ବାଦିକ ସେବାକୁ ମନେ ପକାଇବା। ଏହି ପ୍ରତିଯୋଗିତାରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସେ ଜଣେ ମୋର ବ୍ୟକ୍ତିଗତ ବନ୍ଧୁ ଥିଲେ, ତେଣୁ ତାଙ୍କରି ନାଁରେ ଯେତେବେଳେ ଏଇ ସ୍ମୃତି, ତାଙ୍କରି ସ୍ମୃତିରେ ଏଇ ଯେଉଁ ଇଭେଣ୍ଟଟି ହେଉଛି, ସେଥିପାଇଁ ମୁଁ ଏଠିକି ଆସିଥିଲି। ଆଜି ଖୁସି ଲାଗିଲା ଯେ ବରଗଡ଼, ସାଲେପୁର, ଅଡ଼ଶପୁର ଭଳି ଜାଗାରୁ ବି ଆମର ଯେଉଁ ଟ୍ୟାଲେଣ୍ଟ ମାନେ ଏଠି ଏଇ କୁଇଜ୍ କମ୍ପିଟିସନ୍ ପାଇଛନ୍ତି, ରେଭେନ୍ସା, RD ବିଭିନ୍ନ ଜାଗାରୁ ଆସିକି ଖୁସି ଲାଗିଲା। ଯାହା ହଉ, ଏଇଭଳି ଗୋଟେ ତାଙ୍କର ସ୍ମୃତିରେ ହେଉଛି ଏବଂ କିଛି ଭଲ ପିଲାଙ୍କୁ ଆମେ ଖୋଜି ପାଉଛେ।
ଟ୍ରଷ୍ଟ ଆଗକୁ ବହୁତ କିଛି କରିବା ପାଇଁ ଚାହୁଁଛି, କିନ୍ତୁ ଭଲ ପିଲା କିଏ ଯିଏ ଟ୍ରଷ୍ଟ ସହିତ ଆସୋସିଏଟ୍ ହେଇପାରିବେ ଭଲେଣ୍ଟାରୀ ୱାର୍କ ପାଇଁ ହେଲେ ବହୁତ କିଛି କରିହେବ ଓଡ଼ିଶାରେ।
ବହୁତ ଖୁସି ଲାଗୁଛି। ଆମେ ରେଭେନ୍ସା ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରୁଛୁ। ମୋ ନାଁ ହେଉଛି ପୀୟୁଷ ଶର୍ମା, ମୋ ପାର୍ଟନର ଅମ୍ଲାନ ଦାସ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଅଛି ସାଇ ସୃଷ୍ଟି ଏକାଡେମୀ ଆଉ ଦିଲୀପ ଶତପଥୀଙ୍କ ମେମୋରିରେ। ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି।